ନୂଆ ବର୍ଷରେ କିଏ କେତେ ରଙ୍ଗର ଖାଉଛି। ଆଉ ମୁଁ ଗୁଠୁଣା ପଦାରେ ରହିକି ଏଇ ହରଡ଼ ଡାଲି, ପ୍ଲେନ୍ ହରଡ଼ ଡାଲି ବନେଇ ଖାଏ ଗୁରୁବାର। ସେଥିପାଇଁ ଦେଖନ୍ତୁ, 150 ଗ୍ରାମ ପାଖାପାଖି ହରଡ଼ ଡାଲି ମୁଁ କ'ଣ କଲି ନା ବତୁରେଇ ଦେଲି ତାକୁ। ପ୍ଲେନ୍ ହରଡ଼ ଡାଲି ମୁଁ ଆଜି ପ୍ରସ୍ତୁତି କରିବି। ତ ଆପଣମାନେ ସବୁଦିନ ଖାଉଛନ୍ତି, ଆଜି ଦେଖନ୍ତୁ ହକିନ୍ସ କଞ୍ଚୁରା ପ୍ରେସର କୁକରରେ ମୁଁ ହରଡ଼ ଡାଲି ବନଉଛି। ଆପଣ ଏମିତି ବନେଇବେ, ଦେଖିବେ ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ଲାଗିବ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଡାଲି ଢାଳି ନେଲି। ଲୁଣ ଦେଖନ୍ତୁ ପକେଇ ନେଲି, ଗୁଣ୍ଡ ହଳଦୀ ଗୋଟେ ଚାମଚ ପକେଇ ନେଲି। କୁକର ଢାଙ୍କୁଣୀଟାକୁ ଭଲ ଭାବରେ ଦେଇଦେଲି, ଅନ୍ କରିନେଲି, କଟି ବସେଇଦେଲି। ଟମାଟୋ ତା ଭିତରେ ଦେଇଦେଇଛି। 3ରୁ 4ଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଡାଲି ଟମାଟୋ ପୁରାପୁରି ସିଝି ଯାଇଛି। ଏବେ ଆସନ୍ତୁ ତାକୁ ବଘାରି ନେବା। ଅନ୍ କରିଦେଲି, ପ୍ୟାନ୍ ବସେଇ ନେଲି। ଦେଖନ୍ତୁ, ହରଡ଼ ଡାଲି ବଘାରିବା, ପ୍ଲେନ୍ ହରଡ଼ ଡାଲି। ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ ଗରମ ହେଇଥିଲା, ମୁଁ ରିଫାଇଣ୍ଡ ଅଏଲ୍ ନେଇ ନେଲି। ଗରମ ହେଇଯିବାରୁ ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ଦୁଇ ଖଣ୍ଡ କରିକି ପକେଇଦେଲି ଫ୍ରାଇଂ ପ୍ୟାନ୍ରେ। 5ରୁ 10 ଗ୍ରାମ ପରିମାଣର ଜିରା ପକେଇ ନେଲି, 10 ଗ୍ରାମ ପରିମାଣର ପଞ୍ଚ ଫୁଟଣ ପକେଇ ନେଲି, ଆଉ ଗୋଟେ ପିଆଜ ପକେଇ ନେଲି। ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି ଟିକେ ଟିକେ। ଅଦା ଛୁଙ୍କ ଦିଆହେବ, ସେଥିପାଇଁ ଅଦା ଟିକେ କୁଟି ଆଣିଥିଲି, ମିଶାଇ ନେବା। ଆସନ୍ତୁ ଭଲ ଭାବରେ ଧୀରେ ଧୀରେ। କୋଥମୀର ସିଝେଇ ନେଇଥିଲି, ଡାଲି ସହିତ ପକେଇ ନେଲି। ଦେଖନ୍ତୁ, କୋଥମୀର ଧୀରେ ଧୀରେ ତାକୁ କୁଟି ନେଲି, ଭାବରେ ମିଶାଇ ନେଲି ଟମାଟୋକୁ। ଦେଖନ୍ତୁ, ଅନୁଯାୟୀ ଲୁଣ ପକେଇ ନେଲି, ଚାମଚ ହଳଦୀ ପକେଇ ନେଲି, ଚାମଚ ଏଭରେଷ୍ଟର ତୀଖା ଲାଲ ପାଉଡ଼ର ପକେଇ ନେଲି। ଭାବରେ କଷିଗଲା, ଡାଲିକି ବଘାରି ନେବା। ସାଙ୍ଗମାନେ, ଡାଲି ବର୍ତ୍ତମାନ ଆମେ ବଘାରି ଦେଇଛେ। ଆକୁ ଫୁଟିବା ପାଇଁ 2-3 ମିନିଟ୍ ଆମେ ଛାଡ଼ିଦେବା। ଆସନ୍ତୁ, ଡାଲି ହେଇଗଲା ଅଧଘଣ୍ଟାରେ। ହରଡ଼ ଡାଲି, ପ୍ଲେନ୍ ହରଡ଼ ଡାଲି ହେଇଗଲା, ହେଇଗଲା, ହେଇଗଲା। ଆଉ ଗୋଟେ ମିନିଟ୍ ଏମିତି ଫୁଟେଇ ହେଇଗଲା ହରଡ଼ ଡାଲି, ପ୍ଲେନ୍ ହରଡ଼ ଡାଲି ଅଧଘଣ୍ଟାରେ ହେଇଗଲା। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।